ରାଜଧାନୀ ରାଜରାସ୍ତାରେ କଂଗ୍ରେସର ଗର୍ଜନ। ଆନ୍ଦୋଳନକାରୀ କର୍ମୀଙ୍କ ଉପରେ ଲାଠିଚାର୍ଜ। ନ୍ୟାୟ ଦାବିରେ ଲଢୁଥିବା କର୍ମୀଙ୍କୁ ଲୁହବୁହା ଗ୍ୟାସ୍ ଓ ପାଣି ମାଡ଼। ବ୍ୟାରିକେଡ୍ ଭାଙ୍ଗି ପୋଲିସ ସହ କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତି। ଉଡ଼ିଲା ଚେୟାର, ରକ୍ତମୁଖା ସାଜିଲା ଖାକି ବାହିନୀ। ଦିନ 10ଟା, ଭୁବନେଶ୍ୱରର ଲୋୟର ପିଏମଜି ଅଭିମୁଖେ ମାଡ଼ି ଚାଲିଲେ ହଜାର ହଜାର କଂଗ୍ରେସ କର୍ମୀ। ହାତରେ ଦଳୀୟ ପତାକା, ନାରୀ ନିର୍ଯାତନା ଓ ବିଜେପି ସରକାର ବିରୋଧୀ ପ୍ଲାକାର୍ଡ। ରାଜ୍ୟ ବିଜେପି ସରକାରଙ୍କ ଅଗଣତାନ୍ତ୍ରିକ ନିଷ୍ପତ୍ତି ଓ ନାରୀ ବିରୋଧୀ ଆଭିମୁଖ୍ୟ ବିରୋଧରେ ଗର୍ଜିଥିଲେ କଂଗ୍ରେସ ନେତା। ଶହ ଶହ ପୋଲିସ ବିଧାନସଭା ଚାରିପଟେ ବ୍ୟାପକ ବ୍ୟାରିକେଡ୍ ଲଗାଇ ଜଗି ରହିଥିଲେ। ହେଲେ ରାଜ୍ୟ ସରକାରଙ୍କ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ବିରୋଧରେ ଭୀମ ଗର୍ଜନ କରି ଆଗେଇ ଚାଲିଥିଲେ କର୍ମୀ। ଦିନ ପ୍ରାୟ 1, କଂଗ୍ରେସ କର୍ମୀଙ୍କ ସାମାନ୍ୟ ଠେଲାପେଲା ପରେ ହଠାତ୍ ଆଗ୍ରେସିଭ୍ ହୋଇଥିଲା ପୋଲିସ। କର୍ମୀଙ୍କ ଉପରେ ଲାଠିମାଡ଼ ଆରମ୍ଭ କରିଥିଲା ରକ୍ତମୁଖା ପୋଲିସ। ନିରୀହ କର୍ମୀଙ୍କ ଉପରେ ପୋଲିସର ବର୍ବର କାଣ୍ଡ ପରେ ଛିନଛତ୍ର ହୋଇଯାଇଥିଲେ କର୍ମୀ। ପୋଲିସର ଆକ୍ରମଣକୁ କାଉଣ୍ଟର କରି କ୍ରୋଧିତ ହଜାର ହଜାର କର୍ମୀ ସିନେମା ଷ୍ଟାଇଲରେ ଚେୟାର ଉଡ଼ାଇ ଉଡ଼ାଇ ବ୍ୟାରିକେଡ୍ ଆଡ଼କୁ ମାଡ଼ି ଆସିଥିଲେ। ସ୍ଥିତି ଭୟଙ୍କର ରୂପ ନେଉଥିଲା। ଚେୟାର ପରେ ପରେ ଟେକା, ପଥର ଓ କାଚ ମାଡ଼ ଆରମ୍ଭ ହୋଇଥିଲା। ଏପରିକି ଅଣ୍ଡା ମାଡ଼ ବି ହୋଇଥିଲା। ପୋଲିସ ଆହୁରି ପ୍ରତିକ୍ରିୟାଶୀଳ ହୋଇ ପାଣି ମାଡ଼ କରିବା ପରେ ତଳେ ପଡ଼ିଯାଇଥିଲେ ନେତା ଓ କର୍ମୀ। କେବଳ ସେତିକି ନୁହେଁ, ପୋଲିସ ପ୍ରୟୋଗ କରିଥିଲା ଲୁହବୁହା ଗ୍ୟାସ୍ ଓ ରବର ଗୁଳି। ପୋଲିସ ଆକ୍ରମଣରେ ବହୁ କର୍ମୀ ଓ କାର୍ଯ୍ୟକର୍ତ୍ତା ଆହତ ହୋଇଛନ୍ତି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଥିବା ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ କଂଗ୍ରେସ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ପୋଲିସକୁ ଗୁଣ୍ଡା ସଜାଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏହା ସରକାରଙ୍କ ବଡ଼ ଷଡ଼ଯନ୍ତ୍ର ବୋଲି ଦଳ ଅଭିଯୋଗ କରିଛି। ଆଗକୁ କଂଗ୍ରେସ ଏହାର ଜବାବ ଦେବ ବୋଲି ଚେତାଇ ଦିଆଯାଇଛି।
ଆଜି ଆମର ସାଧାରଣ ମିଟିଂ ଚାଲିଥିଲା। ମିଟିଂ ସମୟରେ ହଠାତ୍ ପୋଲିସ ବାଲା ଲାଠି ଚାର୍ଜ କଲେ, ପାଣି ମାରିଲେ, ରବର ଗ୍ୟାସ୍, କ'ଣ କରୁଛ, ରବର ଗୁଳି ମାରିଲେ, ଟିୟର ଗ୍ୟାସ୍ ମାରିଲେ। ଏହାଦ୍ୱାରା ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏହାଦ୍ୱାରା ସାଧାରଣ ଲୋକଙ୍କର, ମହିଳାମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ପଦାଘାତ କରୁଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଏ ସରକାରକୁ ନିନ୍ଦା କରୁଛି। କଂଗ୍ରେସ ଦଳ ଡରିବନି, ମରିବ, କଂଗ୍ରେସ ଦଳ ଡରିବନି।
ପୋଲିସ ଲାଠି ଚାର୍ଜ କଲା। ପୋଲିସ ପ୍ରଥମ ଥର ଆମେ ଦେଖିଲୁ ଟେକା ଫୋପାଡ଼ିଲେ, ଅସମ୍ଭବ, କେବେ ଏହା ଦେଖା ଯାଇଥିଲା। ପୋଲିସ ତାପରେ ଆସି ପାଣି ପକାଉଛନ୍ତି, ଟିୟର ଗ୍ୟାସ୍ ପକାଉଛନ୍ତି। ଇଏ କି ଆନ୍ଦୋଳନ? ଇଏ ଆମେ ଲୋକଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ପୋଲିସ ପ୍ରାୟୋଜିତ ଭାବିଛନ୍ତି କଂଗ୍ରେସକୁ ଦାବି ଦେବେ। କଂଗ୍ରେସ ବଞ୍ଚିଛି, କଂଗ୍ରେସ ଲଢ଼େଇ କରିବ।
देखिए, ये पुलिस लाठी चलाई, आंसू गैस छोड़े और पानी की बौछार की। ये सरकार दमन की सरकार है। इस सरकार लोकतंत्र नहीं मानती। हम डरेंगे नहीं, हम झुकेंगे नहीं, हम लड़ेंगे और मजबूत इरादों के साथ लड़ेंगे और सरकार को जमीन पर झुकाएंगे। इसको हाउस कमेटी का गठन करना होगा।
ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ପିସିସି ସଭାପତିଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା, ଯୁବ, ଛାତ୍ର, ମହିଳା ନେତ୍ରୀ ଧାରଣାରେ ବସିଥିଲେ। କିନ୍ତୁ ପୋଲିସ ସେମାନଙ୍କୁ ମଧ୍ୟ ବସିବାକୁ ଦେଇନଥିଲା। ବରିଷ୍ଠ କଂଗ୍ରେସ ନେତାଙ୍କଠାରୁ ଆରମ୍ଭ କରି ମହିଳା ନେତ୍ରୀଙ୍କୁ ଉଠାଇ ଟେକି ନେଇ ଗିରଫ କରିଥିଲା। ଜବରଦସ୍ତ ଉଠାଇବା ଆଳରେ ପୋଲିସ ସେମାନଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ବିଧାନସଭାରେ ନାରୀ ନିର୍ଯାତନା ପ୍ରସଙ୍ଗରେ ନ୍ୟାୟ ମାଗୁଥିବା କଂଗ୍ରେସ ନେତା ଓ ନେତ୍ରୀଙ୍କୁ ଖୋଦ୍ ପୋଲିସ ମାଡ଼ ମାରିବା ସହିତ ଅସଦାଚରଣ କରିବା ସରକାରଙ୍କ ଆଭିମୁଖ୍ୟକୁ ପ୍ରକାଶ କରିଛି।
ସେ ଆଜି ବତେଇଦେଲେ ଯେ ସେ ତାଙ୍କର ହୀନ ରାଜନୀତିରେ କି ମହିଳାମାନଙ୍କୁ ସେତେ ସୁରକ୍ଷା ଦେଇପାରିବେନି, କିନ୍ତୁ ରାଜରାସ୍ତାରେ ମହିଳାମାନଙ୍କୁ ଏଇ ଟାଇପ୍ର ବ୍ୟବହାର କରିକି, ପାଣି ମାଡ଼ କରିକି, ବମ୍ ମାଡ଼ କରିକି, ଲାଠିଚାର୍ଜ କରିକି, ତାଙ୍କ ଉପରେ ଆକ୍ରମଣ କରିକି, ରାଜରାସ୍ତାରେ ଲଙ୍ଗଳା କରିକି ଗୋଡ଼େଇ ଗୋଡ଼େଇକି ପିଟିବାଟା ସେ ବତେଇଦେଲେ ଯେ ତାଙ୍କ ଦ୍ୱାରା ସେତିକି ହିଁ ହେଇପାରିବ। ତ ଆଜି ଯେତିକି ଆମ ରାଜରାସ୍ତାକୁ ଆମେ ଓହ୍ଲେଇଛୁ, ତାଙ୍କୁ ଦେଖିକି ସେ ନିଜେ ଭୟଭୀତ ଅଛନ୍ତି। ଆଉ ଆମେ କେବେ ବି ପଛଘୁଞ୍ଚା ଦବୁନି, କାହିଁକି ନା ଆମେ ନ୍ୟାୟ ପାଇଁ ଛିଡ଼ା ହେଇଛୁ, ଆମେ ମହିଳାମାନଙ୍କ ସୁରକ୍ଷା ପାଇଁ ଛିଡ଼ା ହେଇଛୁ।
ବହୁତ ଜୋରରେ ଆକ୍ରମଣ ହେଇଛି ଆଜ୍ଞା, ଫ୍ରାକ୍ଚର ହେଇଛି ମୋ ଦୁପଟ୍ଟା ଇଜ୍ଜତ।
ସେ ଯାଇକି ସେ ବାହାରେ କୋଉଠି ପଡ଼ିଥିଲା, ପାଣି ମାଡ଼ ହେଲା। ମୁଁ କେତେ ବାଟ ଯାଇଛି କର୍ମୀମାନେ କହିବେ, ଗୋଟେଇକି ଆଣିଛନ୍ତି ମୋତେ, ଲାଠି ଚାର୍ଜ କରିଛନ୍ତି, ଏତେ ଜୋରେ ଲାଠି ଚାର୍ଜ ହେଇଛି। ଆଜି ରାଜରାସ୍ତାରେ କାନ୍ଦେ ଦୁହିତା, କୁଆଡ଼େ ଗଲା ତୁମ ଓଡ଼ିଆ ଅସ୍ମିତା? 20 ଜଣ ସାଂସଦ ସଂସଦରେ ଯାଇ ଚିଲଉଛ, କୁମ୍ଭୀର କାନ୍ଦଣା କାନ୍ଦୁଛ।
आज इतनी पुलिस लगाई गई है, हम यहाँ महिला के न्याय में आज जितने भी रेप चल हुआ है या बच्चों के ऊपर बहुत बलात्कार हुई है, बच्चियाँ प्रेग्नेंट हुई है, तो वो जो क्रिमिनल है उसकी मांग करें, न्याय मांग रहे हैं। लेकिन आज हमें क्रिमिनल बना के इतने पुलिस को लगा दिया गया है। अगर ये पुलिस को लगा के वो क्रिमिनल्स को अगर वो लोग पकड़ते तब न्याय होता है, लेकिन ये क्या करती है, उनको प्रोटेक्शन दे रही है।
ଆହୁରି ବହୁତ ବ୍ୟାକଅପ୍ ହେବ। ଏଇଟା ଟ୍ରାଏଲ୍ ହେଲା, ଆଉ ମେନ୍ସ ଗୁଡ଼ାକ ହେଇନି, ହେବ ଆସନ୍ତା ଦିନ। ମୁଁ ଡରିବାର ପ୍ରଶ୍ନ କୋଉଠି? ବଙ୍ଗା ହାତରେ ଭିଡ଼ ଭିତରେ ଅଛି, ଆପଣ ବୁଝିପାରୁନାହାନ୍ତି। ବିପ୍ଳବୀ ଏବେ ମୁଁ ଚାହିଁବି, ଏବେ ଏଠି ଚାହିଁବି ବଜ୍ର ଶପଥ କରି ଓଡ଼ିଶା ଥରହର ହେଇଯିବ। ଏ ଷ୍ଟାର୍ଟିଂ ହେ, ଶୁରୁଆତ ହେ।
ରାଜ୍ୟରେ ବର୍ଦ୍ଧିତ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାନସଭା ଓ ରାଜରାସ୍ତାରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇଛି। ଆଜିର ଆନ୍ଦୋଳନ ଦଳର କମ୍ବ୍ୟାକ୍ ପ୍ଲାନ୍ ନୁହେଁ ତ ବୋଲି ଚର୍ଚ୍ଚା ହେଉଛି। Bureau report, Nandighosh TV.